ସେ ବରା, ଇଟିଲି, ଉପମା, ଦୋସା, ରୁଟି, ପରଟା ହଉ ବା ଗରମ ଭାତ, ସବୁଥିରେ ଜମିବ ଏଇ ଘୁଗୁନି ତରକାରୀ। ତାହା ବି ମୁଁ ବିନା ପିଆଜ ରସୁଣରେ ବନେଇଛି। ଏହାକୁ ଆପଣ ଓଷା ବାର ଦିନମାନଙ୍କରେ ବି ବନେଇକି ଖାଇପାରିବେ। ଗୋଟେ ଥର ଆପଣମାନେ ବିନା ପିଆଜ ରସୁଣର ଘୁଗୁନିକୁ ଏମିତି ବନାନ୍ତୁ, ଦେଖିବେ ଆପଣଙ୍କୁ ଏତେ ପସନ୍ଦ ଆସିବ, ସବୁବେଳେ ଏମିତି ବନେଇବା ପସନ୍ଦ କରିବେ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଘୁଗୁନି ବନେଇବା ପାଇଁ ଆମକୁ ଦରକାର ମଟର। ତ ଏଇଠି ମୁଁ 2 କପ୍ ମଟରକୁ 6-7 ଘଣ୍ଟା ପାଣିରେ ବତୁରେଇ ଦେଇଛି। ତା ସହିତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ, କିନ୍ତୁ ଏଇ ଘୁଗୁନିରେ ଅଳ୍ପ ଟିକେ ଆଳୁ ନିହାତି ଭାବରେ ପକାଇବେ। ତ ପ୍ରଥମେ ଆମେ ମଟର ଆଉ ଆଳୁକୁ ସିଝେଇବା। ତ ଏଇଠି ମୁଁ କୁକରରେ ଆଳୁ ମଟରକୁ ଦେଇଦେଲି। ଏଇଠି ଆପଣ ପାଣି ଏତିକି ଦେବେ, ଯେମିତିକି ଆଳୁ ମଟର ବୁଡ଼ିକି ହାଲକା ହାଫ୍ ଇଞ୍ଚ ଉପରେ ପାଣି ରହୁଥିବ। ଏଇଠି ଆପଣ ଦେଖିପାରୁଥିବେ। ଏବେ ସେଇଥିରେ ମୁଁ ଗୋଟେ ଛୋଟ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ତା ସହିତ ଗୋଟା ମସଲାରେ ଗୋଟେ ବଡ଼ ଗୁଜୁରାତି, 2ଟା ତେଜପତ୍ର ଆଉ 1 ଇଞ୍ଚର ଡାଲଚିନିକୁ ଦେଇଦେଉଛି। ଗୋଟା ଗରମ ମସଲା ସିଝିଲା ବେଳେ ଦେଲେ ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଆସିବ ତରକାରୀରେ। ତ ଏବେ ଆର ଲିଡ଼୍କୁ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିବା ଯାଏ ସିଝେଇବା। ଯେବେ ଯାଏ ମଟର ଆଳୁ ଭଲସେ ସିଝିନି, ସେବେ ଯାଏ ସିଝେଇବେ। ମୋତେ 3ଟା ହୁଇସିଲ୍ ଲାଗିଥିଲା। ପ୍ରେସର ପୁରାପୁରି ଗଲା ପରେ ମୁଁ ଆପଣମାନଙ୍କୁ ଏଇଠି ଖୋଲିକି ଦେଖାଉଛି। ଦେଖନ୍ତୁ, ଆଳୁ ମଟର ପୁରା ପରଫେକ୍ଟ ସିଝିଛି। ଏଇ ଘୁଗୁନିରେ ମଟର ପୁରା ଏମିତି ସିଝିବା ଦରକାର। ଯଦି ବେଶୀ ସିଝିକି ଫିଟିଯିବ, ତାହେଲେ ବି ଭଲ ଲାଗିବନି, ବା ବେଶୀ ଯଦି ଗୋଟା ଗୋଟା ରହିବ, ତାହେଲେ ବି ଭଲ ଲାଗିବନି। ଆଉ ମଟର ସିଝେଇଲା ବେଳେ ଆପଣ ଆଳୁକୁ ଏମିତି ଗୋଟା ଗୋଟା ହିଁ ପକାଇବେ, ଯାହାଦ୍ୱାରା ଆଳୁ ବେଶୀ ସିଝିବନି ବା ଫିଟିବନି। ଏବେ କ'ଣ କରିବା? ଏଇଥିରେ ଯେଉଁ ଆଳୁ ଅଛି, ତାକୁ ଆମେ ହାଲକା ଏମିତି ଚାମଚ ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଦେବା। ଏହାଦ୍ୱାରା ଘୁଗୁନିର ଟେଷ୍ଟ ଆଉ ଟେକ୍ସଚର ଦୁଇଟା ଯାକ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ମିଶାଇ ସାରିଲିଣି। ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା। ତ ଘୁଗୁନି ବନେଇବା ପାଇଁ ଆମେ ଗୋଟେ ମସଲା ତିଆରି କରିବା। ତା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି। ସେଇଥିରେ ଆମେ ଏଇ ମସଲାକୁ ଦେଇକି ଗ୍ରାଇଣ୍ଡ କରିବା। ତ ଏଇଠି ମୁଁ 2ଟା ବଡ଼ ସାଇଜ୍ର ଟମାଟର, 1.5 ଇଞ୍ଚ ପାଖାପାଖି ଅଦା ଆଉ 2ଟା ବଡ଼ ସାଇଜ୍ର କଞ୍ଚା ଲଙ୍କା ନେଇଛି। ଏଇ କଞ୍ଚା ଲଙ୍କା ବେଶୀ ରାଗ ନାହିଁ, ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ତ ଏବେ ଆକୁ ଆମେ ଗ୍ରାଇଣ୍ଡ କରିଦେବା, ବିନା ପାଣି ଦେଇକି ଆକୁ ବାଟିବେ। ତ ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ମୁଁ ଏଇଠି କଡ଼େଇରେ 3 ବଡ଼ ଚାମଚ ରିଫାଇନ୍ ତେଲ ନେଇଛି। ଏବେ ଆମେ ଏଇ ତେଲରେ କିଛି କଟା ନଡ଼ିଆକୁ ଦେଇକି ଭାଜିବା। ପାଖାପାଖି ଗୋଟେ ମୁଠା ହେବ ମୁଁ ନେଇଛି, ଆପଣ କମ୍ ବେଶୀ କରିପାରିବେ। ଏଇ ଯେଉଁ ନଡ଼ିଆକୁ ଆମେ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ଯେବେ ବି ଆପଣ ବିନା ପିଆଜ ରସୁଣର ଘୁଗୁନି ବନାଉଛନ୍ତି, ଏମିତି ନଡ଼ିଆକୁ ଭାଜିକି ପକାନ୍ତୁ, ତରକାରୀରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଆସିବ। ତା ସହିତ ତରକାରୀ ଖାଇଲା ବେଳେ ଗୋଟେ ବଢ଼ିଆ ବାଇଟ୍ ବି ଆସିବ। ତ ଏଇଠି ଦେଖନ୍ତୁ, ନଡ଼ିଆ ପୁରା ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆକୁ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଆପଣ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଯେତେବେଳେ ବି ନଡ଼ିଆ ଆସିବ, ଆପଣ ଅଳ୍ପ ଟିକେ ବଞ୍ଚେଇକି ରଖିବେ ଏମିତି ଘୁଗୁନି ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ସେଇ ତେଲରେ ମୁଁ ଗୋଟେ ଚାମଚ ଦେଉଛି ଗୋଟା ଜିରା। ଜିରା ଭଲସେ ଫୁଟିଗଲା ପରେ ଅଳ୍ପ ଟିକେ ହେଙ୍ଗୁ ଦେବା। ହେଙ୍ଗୁ ବି ଭଲସେ ମିଶିଗଲା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେଇ ମସଲା ପେଷ୍ଟକୁ ଦେଇଦେବା। ଏବେ ଆକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭଲ ଭାବରେ କଷିଦେବା। 2 ମିନିଟ୍ ପରେ ଏଇଥିରେ ଆମେ ବାକି ମସଲା ଗୁଣ୍ଡକୁ ଦେବା। ଆଜିର ଏଇ ରେସିପିଟି ବହୁତ ଜଣଙ୍କ ଡିମାଣ୍ଡ ଥିଲା, ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ମସଲା ଟିକେ କଷି ହେଇଗଲା ପରେ ଆମେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେବା। ଯେହେତୁ ସିଝେଇଲା ବେଳେ ଦେଇଥିଲେ, ଆପଣ ସେଇ ହିସାବରେ ଦେଖିକି ଦେବେ। ତା ସହିତ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1.5 ବଡ଼ ଚାମଚ ଜିରା ଧନିଆ ଗୁଣ୍ଡ। ଏଇ ସବୁକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କଷିବା, ବା ଯେବେ ଯାଏ ତେଲ ପୁରାପୁରି ଅଲଗା ହେଇନି ସେବେ ଯାଏ କଷିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ମସଲାର କଲର୍ ଚେଞ୍ଜ ହେବାକୁ ଲାଗୁଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଭୃସଙ୍ଗ ପତ୍ର, ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ପାଇଁ। ଯଦି ଆପଣଙ୍କୁ ପସନ୍ଦ ନଥିବ ଭୃସଙ୍ଗ ପତ୍ର, ତ ଆପଣ ସ୍କିପ୍ କରିପାରିବେ। ତ ପାଖାପାଖି 3-4 ମିନିଟ୍ କଷିଲା ପରେ ଏଇଠି ଆପଣ ମସଲାର କଲର୍ ଆଉ ଟେକ୍ସଚର୍ ଦେଖନ୍ତୁ। ଏଇ ଷ୍ଟେଜ୍ ଆସିଗଲା ପରେ ଆପଣ ଜାଣିବେ କି ମସଲା ଏଇଠି ହେଇଗଲାଣି। ତ ଏବେ ଆକୁ କ'ଣ କରିବେ? ଏମିତି ସାଇଡ଼୍ କରିଦେବେ, ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମଝିରେ ଯେଉଁ ତେଲ ଆସିଯିବ, ସେଇଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ବେସନ।
ବେସନ ଆଠୁ ଆଉ ବେଶୀ ଦେବେନି, ଗୋଟେ ଚାମଚ ହିଁ ଦେବେ ଆଉ ଡାଇରେକ୍ଟ ତେଲରେ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଣ୍ଟିନ୍ୟୁସଲି ୟାକୁ ଗୋଳେଇବେ। ଦେଖିବେ, ବେସନ ସାଙ୍ଗେ ସାଙ୍ଗେ ତେଲକୁ ଅବଜର୍ଭ କରିଦେବ। ତାପରେ ଧୀରେ ଧୀରେ ଆପଣ ୟାକୁ ମସଲା ସହିତ ମିଶାଇକି କଷିବେ। ତାପରେ ଆପଣ ଦେଖିବେ, ମସଲା ପୁରାପୁରି ଡ୍ରାଏ ହେଇଯିବ ବା ମସଲାରେ ଯେତିକି ମଏଶ୍ଚର ବା ତେଲ ଅଛି, ସେଇଟା ପୁରା ବେସନ ସୋକ୍ କରିନେବ। କିନ୍ତୁ ଯେତେବେଳେ 2ରୁ 3 ମିନିଟ୍ ଆକୁ କଷିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ପୁଣି ଦେଖିବେ ମସଲାରୁ ତେଲ ରିଲିଜ୍ ହେବା ଷ୍ଟାର୍ଟ ହେଇଯିବ। ତା ମାନେ ଜାଣିବେ କି ବେସନ ବି ପୁରା ଭଲ ଭାବରେ ଭାଜି ହେଇଗଲା। ଏଠି ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ତା ମାନେ ବେସନ ଏଇଠି ପୁରା ଭଲସେ ରୋଷ୍ଟ ହେଇଗଲାଣି। ବେସନକୁ ଭଲ ଭାବରେ ଭାଜିବା ନିହାତି ଜରୁରୀ, କାରଣ ଆମେ ଏଇଠି କଞ୍ଚା ବେସନ ଦେଇଛେ। ତ ଏମିତି ମସଲାରେ ଆପଣ 3ରୁ 4 ମିନିଟ୍ ପାଇଁ କଷିଦେବେ। ତ ଏଇଠି ଦେଖନ୍ତୁ, ମସଲା ପୁରା ଏକାଠି ହେଇଯାଉଛି, ପୁରା ଗୋଟାଳିଆ ହେଇଯାଉଛି। ମସଲା ଏଇଠି ଆମର ପୁରାପୁରି ରେଡ଼ି। ଏବେ ଏଇଥିରେ ଆମେ ଦେବା ଅଧ ଚାମଚ ଖଣ୍ଡେ କଳା ଲୁଣ ଆଉ ଗୋଟେ ଛୋଟ ଚାମଚ ଚାଟ୍ ମସଲା। ବହୁତ ବଢ଼ିଆ ଗୋଟେ ଚଟପଟା ଟେଷ୍ଟ ଆଉ ଫ୍ଲେଭର୍ ଦେବ। ଅଳ୍ପ ଟିକେ ବେସନ ଦେବା ଦ୍ୱାରା ଘୁଗୁନିରେ ବହୁତ ବଢ଼ିଆ ଟେଷ୍ଟ ଆସିବା ସହିତ ଗ୍ରେଭିର କନସିଷ୍ଟେନ୍ସି ବା ତା'ର ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ତ ଏଇଠି ଆମର ମସଲା ଯେହେତୁ ହେଇଗଲାଣି, ତ ଏବେ ଏଥିରେ ଆମେ ଦେଇଦେବା ସିଝେଇକି ରଖିଥିବା ମଟର ଆଳୁକୁ। ତା ସହିତ ଏଥିରେ ଆମେ ଦେଇଦେବା କିଛି ଗରମ ପାଣି। ମୁଁ ଏଇଠି ପାଖାପାଖି 2 ଗ୍ଲାସ୍ ପାଣି ଦେଉଛି। ଆପଣ ତରକାରୀକୁ ଦେଖିକି ପାଣି ଦେବେ, ଜମା ବି ଥଣ୍ଡା ପାଣି ଦେବେନି, ଗରମ କରିକି ପାଣି ଦେବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ବେଶୀ ଭଲ ଆସିବ। ଏବେ ଏଇ ତରକାରୀକୁ ଭଲସେ ଗୋଳେଇବେ, ଯାହାଦ୍ୱାରା ମସଲା ଭଲ ଭାବରେ ମିଶିଯିବ। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଥିଲି ଆଉ ଏଇଠି ଦେଖନ୍ତୁ, ତରକାରୀ ମୋତେ ଟିକେ ବହଳିଆ ଲାଗୁଛି ବା ଟିକେ ମୋଟା ଲାଗୁଛି, ତ ସେଥିପାଇଁ ଆଉ ଗୋଟେ ଗ୍ଲାସ୍ ପାଣି ଦେଲି। ତ ଟୋଟାଲ୍ ମୁଁ ଏଇଠି 2 ଗ୍ଲାସ୍ ପାଣି ଦେଇଛି। ଏଇଠି ମୋତେ ତରକାରୀର କନସିଷ୍ଟେନ୍ସି ପରଫେକ୍ଟ ଲାଗୁଛି। ତ ଲାଷ୍ଟରେ ଏଇଥିରେ ଆମେ ଦେଇଦେବା ଭାଜିକି ରଖିଥିବା ନଡ଼ିଆକୁ। ଏଇ ଷ୍ଟେଜରେ ଆଉ କିଛି ଗରମ ମସଲା ଗୁଣ୍ଡ ବା କିଛି ଭଜା ଜିରା ଗୁଣ୍ଡ କିଛି ବି ଦେବା ଦରକାର ନାହିଁ, ନହେଲେ ଅଧିକ ଗରମ ମସଲାର ଫ୍ଲେଭର ମଟରର ଯେଉଁ ଟେଷ୍ଟକୁ ଡୋମିନେଟ୍ କରିବ। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେଲା ପରେ କଭର କରିକି 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ତ ପାଖାପାଖି 4-5 ମିନିଟ୍ ପରେ ମୁଁ କଭର କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ବିନା ପିଆଜ ରସୁଣର ଘୁଗୁନି ପୁରାପୁରି ରେଡ଼ି ହେଇଗଲା। ତରକାରୀର କନସିଷ୍ଟେନ୍ସି ଦେଖନ୍ତୁ, ମୋତେ ପୁରା ପରଫେକ୍ଟ ଲାଗୁଛି। କିଛି ସମୟ ରହିଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯିବ। ତ ଏଇ ଷ୍ଟେଜରେ ଗ୍ୟାସ୍କୁ ବନ୍ଦ କରିକି ଏଥିରେ ମୁଁ କିଛି କଟା ଧନିଆ ପତ୍ର ଦେଉଛି। ଏବେ ଆକୁ ମିଶାଇ ଦେବା। ଘୁଗୁନି ତ ଆମର ଏଇଠି ରେଡ଼ି ହେଇଗଲା। ଆପଣମାନେ ଏଇ ରେସିପିକୁ ଘରେ ଯେବେ ବନେଇବେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।